ଭଦ୍ରକ ଚାନ୍ଦବାଲି ତହସିଲରେ ଥିବା ତହସିଲଦାରଙ୍କୁ ଭୋଗରାଇ ବିଡିଓ ଭାବେ ଦାୟିତ୍ୱ ଦିଆଯାଇଛି। ତେଣୁ ଭୋଗରାଇ ବ୍ଲକରେ ଶୁକ୍ରବାର ଦିନ ନୂଆ ବିଡିଓ ଭାବେ ସତ୍ୟଜିତ ରାଉତ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ 1961 ମସିହାରେ ସ୍ଥାପିତ ହୋଇଥିବା ଏହି ବ୍ଲକଟି ସମଗ୍ର ଓଡ଼ିଶାରେ ଏକ ବୃହତ୍ ବ୍ଲକ ଭାବରେ ପରିଚିତ ହୋଇଥିବା ବେଳେ ଶ୍ରୀଯୁକ୍ତ ରାଉତ ହେଉଛନ୍ତି ବ୍ଲକର 45ତମ ବିଡିଓ। ଅନ୍ୟପଟେ 2016 ମସିହା ଜୁଲାଇ 8 ତାରିଖରେ ପୂର୍ବତନ ବିଡିଓ ଦୀପ୍ତିରଞ୍ଜନ ସେଠୀ କାର୍ଯ୍ୟଭାର ଗ୍ରହଣ କରିଥିଲେ। ହେଲେ ସେ ତାଙ୍କ ନିଜ କାର୍ଯ୍ୟଦକ୍ଷତା ବଳରେ ଗତ ଜାନୁଆରୀ 31 ତାରିଖଠାରୁ ଉଭୟ ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଡିଓ ଭାବରେ କାର୍ଯ୍ୟ କରି ଆସୁଥିଲେ। ହେଲେ ଆଜିଠାରୁ ଶ୍ରୀଯୁକ୍ତ ସେଠୀ ଜଳେଶ୍ୱରର ବିଡିଓ ଭାବେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଭୋଗରାଇ ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ସତ୍ୟଜିତ ରାଉତ ପଡ଼ୋଶୀ ବ୍ଲକ ବାଲିଆପାଳ ଅଞ୍ଚଳର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ରାଉତଙ୍କ ବଡ଼ ପୁଅ। ତେଣୁ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ ଅବସରରେ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ ଓ ଅନ୍ୟ ନେତୃବୃନ୍ଦ ତଥା ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।